ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ଦୁର୍ଗା କୀର୍ତ୍ତି ଆଉ ଥୁଆମୂଳ ରାମପୁର ଫାଷ୍ଟ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ଦେଖନ୍ତୁ, ଆସନ୍ତା କଳାହାଣ୍ଡି ଉତ୍ସବ ଘୁମୁରା ଯେଉଁ ଆୟୋଜନ କରାଯିବ, ସେ ନେଇକରି ଆଜି ଥୁଆମୂଳ ରାମପୁର ପଞ୍ଚାୟତ ସମିତି ଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଧ୍ୟକ୍ଷତା କରିଥିଲେ ଆମର ଚେୟାରମ୍ୟାନ୍ ସାର୍ ଏବଂ ବିଡ଼ିଓ ସାର୍ ଉପସ୍ଥିତ ଥିଲେ ଏବଂ ବିଭିନ୍ନ କଳାକାର, ବିଭିନ୍ନ ଅନୁଷ୍ଠାନର ସଦସ୍ୟ, ବିଭିନ୍ନ ରାଜନୈତିକ ଦଳର ସଦସ୍ୟ ସମସ୍ତେ ଉପସ୍ଥିତ ଥିଲେ ଏବଂ ଆଲୋଚନା କରାଯାଇଥିଲା ଏବଂ କିଛି କମିଟି ମଧ୍ୟ ଗଠନ କରାଯାଇଥିଲା। ତ ଆସନ୍ତୁ, ଏ ନେଇକରି ଆମର ବିଡ଼ିଓ ସାର୍ କ'ଣ କହୁଛନ୍ତି, ତାଙ୍କର କାର୍ଯ୍ୟକ୍ରମକୁ ନେଇକରି, କଳାହାଣ୍ଡି ଉତ୍ସବକୁ ନେଇକରି ତାଙ୍କର ପ୍ରସ୍ତୁତି କ'ଣ ରହିଛି, ତାଙ୍କ ମୁହଁରୁ ସିଧା ଶୁଣିବ। ସାର୍, କ'ଣ କହିବେ ଆଜି?
ଆଜି ଆମର କଳାହାଣ୍ଡି ଉତ୍ସବ ବ୍ଲକ୍ ସ୍ତରୀୟ ଘୁମୁରାକୁ ପ୍ରସ୍ତୁତି ବୈଠକ କରାଯାଇଥିଲା ଆମ ବ୍ଲକ୍ ଲେଭେଲରେ ଆଉ ବ୍ଲକ୍ କନଫରେନ୍ସ ହଲ୍ରେ କରାଯାଇଥିଲା। ଏଠାରେ ଆମ ପ୍ରତ୍ୟେକ ପଞ୍ଚାୟତରୁ ଲୋକ ପ୍ରତିନିଧି ଏବଂ କଳାକାର ଏବଂ ସମାଜସେବୀ ଏବଂ ପ୍ରତ୍ୟେକ ରାଜନୈତିକ ଦଳର ସଭାପତି, ସମସ୍ତେ ଯୁବକ ସଂଗଠନ ସମସ୍ତେ ଉପସ୍ଥିତ ଥିଲେ। ଏବଂ ଏଠି ଗୋଟେ ଆମେ ବିଚାର କରିଥିଲୁ ଯେ ଆମେ ବ୍ଲକ୍ ଲେଭେଲକୁ କିପରି ଭାବରେ ସୁରୁଖୁରୁରେ ଏ ବର୍ଷ ଆମେ ପାଳନ କରିବୁ ଏବଂ ଏଇ ଆଜି ଦିନରେ ଆମେ କେତେ ଦିନ କରିବୁ, କେଉଁ ତାରିଖରେ କରିବୁ ଏବଂ କେଉଁ ପ୍ରକାର ଭାବରେ କରିବୁ, ତାର ସବ୍ କମିଟି ଏବଂ ହୋଲ୍ କମିଟି ଗଠନ କରାଯାଇଥିଲା। ଆମର ସମସ୍ତଙ୍କର ସହମତି କ୍ରମେ ଆମ ଥୁଆମୂଳ ରାମପୁର ବ୍ଲକ୍ ସ୍ତରୀୟ ଆସନ୍ତା ଜାନୁଆରୀ 6 ଏବଂ 7, ଯଥାକି ମଙ୍ଗଳବାର ଏବଂ ବୁଧବାର ଦିନ ଅନୁଷ୍ଠିତ ହେବ ଏବଂ ସେଇ ଯେଉଁ ବ୍ଲକ୍ ସ୍ତରୀୟ ଉତ୍ସବକୁ ସମସ୍ତଙ୍କର ସହଭାଗୀରେ କିପରି ଭାବରେ ଆମେ ସାଫଲ୍ୟମଣ୍ଡିତ କରିବା, ତାହାର ବିଚାର କରାଯାଇଥିଲା।
ତ ନିହାତି ଭାବରେ ସାର୍ ଯାହା ଥିଲେ, ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ କି ଆସନ୍ତା 6 ଏବଂ 7ରେ ବ୍ଲକ୍ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ଆୟୋଜନ କରାଯିବ। ଏ ନେଇକରି ସେ ଯାହା ତାଙ୍କର ପ୍ରତିକ୍ରିୟା ରଖୁଥିଲେ କି ସୁନ୍ଦର ଭାବରେ କେମିତି ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରୋଗ୍ରାମ କରାଯିବ ଏବଂ ସୁନ୍ଦର ଭାବରେ ଲୋକଙ୍କର କେମିତି ଜାକଜମକ ହେବ, ତାଙ୍କ ସମାଗମ ହେବ, ଏ ନେଇକରି ପ୍ରଶାସନ ପୁରା ସଜାଗ ହେଇକରି ଏ ନେଇକରି ଏକ ପ୍ରସ୍ତୁତି ବୈଠକ କରିଥିଲେ। ତ ନିହାତି ଭାବରେ ଆମ ପାଖରେ ଅଛନ୍ତି ବ୍ଲକ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ମୁହଁରୁ ବି ଟିକେ ଶୁଣିବା କାର୍ଯ୍ୟକ୍ରମକୁ ନେଇକରି କ'ଣ କହୁଛନ୍ତି।
ଆଜି କଳାହାଣ୍ଡି ଉତ୍ସବ 2025 ବ୍ଲକ୍ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଆମେ ସମସ୍ତ ବିଭାଗୀୟ ଅଧିକାରୀ, ସମସ୍ତ ରାଜନୀତିଜ୍ଞ, ସମସ୍ତ ଦଳର ଆମର ନେତୃବୃନ୍ଦ ଏବଂ ଯୁବକ ଭାଇମାନେ ସମସ୍ତଙ୍କୁ ନେଇକରି ଆଜି ଗୋଟେ ବିଚାରଧାରାକୁ ନିଆଯାଇଥିଲା ଯେ ଆଗାମୀ ଦିନରେ ପ୍ରତ୍ୟେକ ବର୍ଷ ଭଳି ଆମେ କଳାହାଣ୍ଡି ଉତ୍ସବ କେମିତି ପାଳନ କରିବା, ସୁରୁଖୁରୁ ଭାବରେ ଯେମିତି ପାଳନ ହୋଇପାରିବ, ତାର ଉପରେ ଆଜି ବୈଠକ କରାଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ ବର୍ଷ ଯେମିତି ପାଳନ କରୁଛୁ, ତାର ଉପରେ ସବୁ ଡିସ୍କସନ୍ ହେଇଛି। ଆଗାମୀ ଦିନରେ ଆମେ ସୁରୁଖୁରୁ ଭାବରେ ପାଳନ କରିବା ପାଇଁ ସମସ୍ତଙ୍କର ମତାମତ ନେଇକରି ଆଜି ଆମେ ବୈଠକରେ ଉପସ୍ଥାପନା ସମସ୍ତ କରୁଛନ୍ତି। ତା ଆମ ରାମପୁରର ସମସ୍ତ ଜନସାଧାରଣଙ୍କୁ ନେଇକରି ଆମେ କେମିତି ଭଲ ଭାବରେ ଆମେ ପାଳନ କରିବୁ, ସେ ଉପରେ ଆମେ ଆଲୋଚନା କରିଥିଲୁ।
ଆଜ୍ଞା ଦେଖନ୍ତୁ, କଳାହାଣ୍ଡି ଉତ୍ସବ ଘୁମୁରା ଯେଉଁଟାକି ଆମର ଲୁକିଥିବା ପ୍ରତିଭାକୁ ବାହାର କରିବା ପାଇଁ ଏ ପ୍ରୋଗ୍ରାମ କରାଯାଏ ଏବଂ ବିଶେଷ କରି ଥୁଆମୂଳ ରାମପୁର ଅଞ୍ଚଳ ଏକ ଆଦିବାସୀ ବହୁଳ ଅଞ୍ଚଳଟା। ଏ ଅଞ୍ଚଳରେ ଅନେକ ପ୍ରକାର ପ୍ରତିଭା ଲୁକି ରହିଛି। ତ ଆମେ ଏଇଠି ଗୋଟେ କଥା ଶୁଣିବାକୁ ପାଉଥିଲୁ, ଯେଉଁଟାକି ଆପଣଙ୍କର ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବଟା ହେଇପାରୁନି। ତ ଏ ନେଇକିରି ଆପଣ କ'ଣ କହିବେ?
ଆମେ ଗତ ବର୍ଷ ବି କହିଥିଲୁ, ଏ ବର୍ଷ ମଧ୍ୟ ଆମେ କହିଛୁ। ଏବେ ପ୍ରତ୍ୟେକ ଗାଁରେ ବା ପଞ୍ଚାୟତରେ ଲୋକଙ୍କର ଯେଉଁ କଳା ଅଛି, ଆମର ଥୁଆମୂଳ ରାମପୁରର ଇଏ ପାହାଡ଼ ପର୍ବତ ଘେରା ଅଞ୍ଚଳ ଭିତରେ ଆମେ ବସବାସ କରୁଛୁ। ପ୍ରତ୍ୟେକ ପଞ୍ଚାୟତରେ କିଭଳି ଭାବରେ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ହେଇପାରିବ। ଏବେ କ୍ରୀଡ଼ା କମିଟି ଅଛି, ଯେଉଁମାନେ ଆମର କ୍ରିକେଟ ଭଲି ଖେଳୁଛନ୍ତି, ତାଙ୍କର ପାଇଁ ବି ତାଙ୍କର ଗୋଟେ ଇଏ ରହିବ। କିନ୍ତୁ ଯେଉଁମାନେ ତାଙ୍କର ପ୍ରତିଭା ଅଛି, ଏବେ ଡାବ ନୃତ୍ୟ ହେଉ କି ଦଣ୍ଡ ନୃତ୍ୟ ହେଉ କି ଆମର ଅଛି ଆମ ରାମପୁରର ଯେତିକି କଲଚର୍ ଅଛି, ତାର ଉପରେ ଆମେ ସରପଞ୍ଚମାନଙ୍କୁ ଆମେ କହିଥିଲୁ କି ଏ ବର୍ଷ ବି ମଧ୍ୟ ଆମେ ପ୍ରାୟ ସରପଞ୍ଚ ଉପସ୍ଥିତ ଥିଲେ, ସେମାନଙ୍କୁ କହିଛୁ ଆମେ ଆଗାମୀ ଦିନରେ ବ୍ଲକ୍ ସ୍ତରୀୟ କେମିତି ଆସିପାରିବେ ପଞ୍ଚାୟତ ସ୍ତରରୁ, ତାପରେ ବ୍ଲକ୍ ସ୍ତରରୁ କେମିତି ଆମର ଜିଲ୍ଲା ସ୍ତରକୁ ଯାଇପାରିବେ। ସେ ପ୍ରତିଭା ଆମର ଯେଉଁ ଭିତରେ ଆମର ଲୁଚିକି ରହିଛି, ତାକୁ ଆମେ ବାହାର କରିବା ପାଇଁ ଏଇଟା ଗୋଟେ ଆମର ଭାଇଚାରାର ପର୍ବ, ଭାଇଚାରାର ପର୍ବ। ସେଥି ଆମେ ସମସ୍ତେ ମିଳିମିଶି କେମିତି ଆମର ପ୍ରତିଭା ଲୁଚିକି ରହିଛି ତାକୁ ଆମେ ଉପସ୍ଥାପନ କରିବା। ତା ହିସାବରେ ଆଜି ଆମେ ବୈଠକରେ ବି ସମସ୍ତ ସରପଞ୍ଚମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ କି ପଞ୍ଚାୟତ ସ୍ତରରୁ କଲେ ହିଁ ଭଲ ହେବ।
ତ ନିହାତି ଭାବରେ ଆପଣମାନେ ଯାହା ମତାମତ ରଖୁଥିଲେ ସ୍ଥାନୀୟ ବିଡ଼ିଓ ଯେଉଁ ଥିଲେ, 28 କଳାହାଣ୍ଡି ଉତ୍ସବ, ଯେଉଁଟାକି ବ୍ଲକ କଳାହାଣ୍ଡି ଉତ୍ସବ ଆସନ୍ତା ଜାନୁଆରୀ ମାସର 6 ଏବଂ 7 ତାରିଖ ଦିନ ବ୍ଲକ୍ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ଆୟୋଜନ କରାଯିବ।